ବଜାରରେ ସେନା ପୋଷାକର ନକଲି କପଡ଼ା। ବ୍ରହ୍ମପୁର ପୋଲିସ ଓ ସେନା ଗୁଇନ୍ଦା ବିଭାଗର ଚଢ଼ାଉ। 500 ମିଟର କପଡ଼ା ଜବତ, ଦୋକାନୀ ବିରୋଧରେ ମାମଲା। ସେନାବାହିନୀର ବ୍ୟବହାର ପାଇଁ 2022 ଜାନୁଆରୀ 15ରେ ଉନ୍ମୋଚିତ ହୋଇଥିଲା ନୂଆ ଡିଜିଟାଲ ପାଟର୍ନ କମ୍ବାଟ ୟୁନିଫର୍ମ। ଏହି ପ୍ୟାଟର୍ନର ପୋଷାକ କେବଳ ସେନା ବ୍ୟବହାର କରିପାରିବେ ବୋଲି କଡ଼ା ନିୟମ କରାଯାଇଥିଲା। ତେବେ ବଜାରରେ ଏପରି କପଡ଼ା ମିଳିବା ଚିନ୍ତାର କାରଣ ପାଲଟିଛି। ବ୍ରହ୍ମପୁରର ଏକ ଦୋକାନରେ ଏହି ପ୍ୟାଟର୍ନ ପୋଷାକ ବିକ୍ରି ହେଉଥିବା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ଓ ମିଲିଟାରୀ ଗୁଇନ୍ଦା ବିଭାଗ ମିଳିତ ଭାବେ ଚଢ଼ାଉ କରିଛି। ପ୍ରାୟ 500 ମିଟର କପଡ଼ା ଜବତ କରିବା ସହ ବିକ୍ରେତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ଆର୍ମି ତରଫରୁ ଆମକୁ କିଛି ସେମିତି ଇନଫର୍ମେସନ୍ କେବେ ଆସିନି। ଅଗର କିଏ ଆର୍ମି ବାଲା ଆମକୁ ଇଏ କେବେ ବି ମନା କରିଦେଇଥାନ୍ତୁ କି ଏଇଟା ଆମେ ସେଲ୍ କରିବା, ତ ଆମେ ସେଲ୍ କରିନଥାନ୍ତୁ। ଏ ଆମ ତ ଦେଖନ୍ତୁ, ଆମ ବ୍ୟବସାୟ ହେଲା ୟୁନିଫର୍ମ। ସେ ଯେମିତି ଡିମାଣ୍ଡ ଆସିଛି ଆମେ ଫୁଲଫିଲ୍ କରୁଛୁ। ଲେକିନ୍ ଅଗର ଏ ଜିନିଷରେ ଅଗର ଆମେ ଜାଣିଥିଲୁ କି ଏଇଟା ଟୋଟାଲି ଗୋଟେ ମିସ୍ କମ୍ୟୁନିକେସନ୍ ଟାଇପ୍ର ହେଇଗଲା ଏଇଟା।
ଜଷ୍ଟ ମାର୍କେଟ ଡିମାଣ୍ଡ ଯୋଗୁଁ ଏମାନେ କରୁଛନ୍ତି କି ୟାକୁ କିଏ କିଏ କିଣିଛନ୍ତି, ଆମକୁ ଖବର ଅଛି। ଆର୍ମି ବାଲା କିଣିଛନ୍ତି, ଆର୍ମି ଷ୍ଟାଫ୍ କିଣିଛନ୍ତି, ଆଉ କିଛି CRPF staff ମଧ୍ୟ କିଣିଛନ୍ତି ବୋଲି ଆମ ପାଖରେ ଖବର ଅଛି। ଅନ୍ୟ କିଏ ଲୋକ ୟାକୁ କିଣିଛନ୍ତି କି, ସେମାନେ କେଉଁ କାରଣରୁ କିଣିଛନ୍ତି, ସେ ସବୁ ଆମେ ଭେରିଫିକେସନ୍ କରିବାର ଅଛି। ଆଉ ଯେଉଁ ବନଉଛନ୍ତି ସେମାନେ କେଉଁ କାରଣରେ ଏଇଟା ବନଉଛନ୍ତି, ସେଟା ବି ଆମେ ଭେରିଫିକେସନ୍ କରିବୁ।
2 ବର୍ଷ ତଳେ ପୁରୁଣା ଆର୍ମି ୟୁନିଫର୍ମ ବଦଳରେ ନୂଆ ଡିଜିଟାଲ ପାଟର୍ନ କମ୍ବାଟ ୟୁନିଫର୍ମ ଆସିଥିଲା। ଆକର୍ଷଣୀୟ ଦେଖାଯିବା ସହ ଏହି କପଡ଼ାରେ ରହିଛି ସ୍ୱତନ୍ତ୍ରତା। ହାଲୁକା, ଶକ୍ତ, ଆରାମଦାୟକ ଏବଂ ଶୀଘ୍ର ଶୁଖିଯିବା ଭଳି ରହିଛି ବିଶେଷତ୍ୱ। କପଡ଼ାର ଡିଜାଇନ ଓ ପାଟର୍ନ ପାଇଁ 10 ବର୍ଷର କପିରାଇଟ୍ କରିଛି ସେନା। ଏହାକୁ ଆଉ 5 ବର୍ଷ ବଢ଼ାଇପାରେ ସେନାବାହିନୀ। ଉତ୍ପାଦନ ଓ ବିକ୍ରି ନିଷେଧ କରାଯାଇଛି। ବଜାରରେ ଏହା ଉପଲବ୍ଧ ହେଲେ ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି।
ଆର୍ମି କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଯଦି ଏଠି ଧରା ପଡ଼ିଲା ତାହେଲେ ଯିଏ ଡିଜାଇନ୍ କରିଛି ୟୁନିଫର୍ମ ଏବଂ ଯିଏ ବିକୁଛି ତା ସହିତ ମଧ୍ୟ ଏ ଲିଗାଲ ଆକ୍ସନ୍ ନେଇପାରିବ। ଆର୍ମିର ଇଏ ରାଇଟ୍ସ ଅଛି। ଚାରିଆଡ଼େ ଆପଣ ଦେଖନ୍ତୁ, ଡୁପ୍ଲିକେଟ୍ ପୋଲିସ ଅଫିସରଙ୍କର, IPS ଅଫିସରଙ୍କର uniform, army, navy, air force ସମସ୍ତଙ୍କ ୟୁନିଫର୍ମ ବିକୁଛନ୍ତି। ଆମେ ସରକାରଙ୍କ ଠାରେ ଅନୁରୋଧ କରୁଛୁ ଯେ ସେଇଟାକୁ ସେମାନେ ବନ୍ଦ କରିବା କଥା।
ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।